ମଧୁସ୍ମିତା ପଲାଇ।
ଆଜି ବନ୍ଧୁ ମିଳନ ହେଇଥିଲା, ସେ ନେଇ କ'ଣ କହିବେ?
ଆଜି ବନ୍ଧୁ ମିଳନ ଉତ୍ସବଟା ଅତି ମାନେ ମୋ ପାଇଁ ଆଜି ଏ ଦିନଟା ବହୁତ ବିଶେଷ ବିଶେଷ ଦିନ। ଛୋଟ ବେଳର ସବୁ ସ୍ମୃତି ଆମର ଆଜି ଆମେ ସବୁ ବନ୍ଧୁମାନଙ୍କ ସହିତ ମିଶିକିରି ଆମର ଛୋଟବେଳର ସ୍ମୃତି ସବୁ ଫେରି ପାଇଛୁ। ଆଉ ସବୁ ସାଙ୍ଗମାନଙ୍କୁ ପାଖରେ ପାଇ ପୁରା ଅନୁଭବ ହେଉଛି, ଖୁସିଟା ବହୁତ ଅନୁଭବ ହେଉଛି, ଛୋଟ ବେଳର ଖୁସିଟା। ପାରିବାରିକ ଜୀବନରେ ବହୁତ ଦୁଃଖ କଷ୍ଟ ଥାଏ, କିନ୍ତୁ ଗୋଟିଏ ଦିନ ବର୍ଷରେ ଥରେ ଆସେ, ଯେଉଁମାନେ ବନ୍ଧୁମାନଙ୍କ ସହିତ ମିଶିଲେ ସବୁ ପରିବାରର ଦୁଃଖ କଷ୍ଟ ସବୁ ଦୂର ହେଇଯାଇଥାଏ। ସେଇ ଦିନଟା ଆମର ବର୍ଷ ବର୍ଷ ସାରା ପାଇଁ ସେଇଟା ପ୍ରେରଣା ଦେଇଥାଏ। ଯେମିତିକି ଆମେ ବର୍ଷ ସାରା ତ କେତେ ମଣିଷ ଜୀବନରେ କେତେ ଦୁଃଖ କଷ୍ଟ, ଆମ ସାଙ୍ଗମାନଙ୍କର ବି କେତେ ଦୁଃଖ, ମାନେ ବହୁତ ସୁଖରେ ବି ଅଛନ୍ତି ବି ଦୁଃଖୀ ବି କେତେ ଜଣ ଅଛନ୍ତି। ଆମେ ବି ତାଙ୍କୁ ସବୁବେଳେ ଏଇ ସାଙ୍ଗମାନଙ୍କୁ ମୁଁ ସମସ୍ତଙ୍କୁ ବସେଇ କହୁଥିଲି କି ଯେଉଁ ସାଙ୍ଗମାନେ ଆମର ଅସୁବିଧାରେ ଅଛନ୍ତି, ଆମେ କେମିତି ତାଙ୍କୁ ସହଯୋଗ କରିପାରିବା। ଆଉ ଆମର ଏଇ ବ୍ୟାଚ୍ଟିକୁ ଗୋଟେ ଆଦର୍ଶ ବ୍ୟାଚ୍ ରୂପେ ଆମେ ଯେମିତି ପୁରା ଓଡ଼ିଶାରେ ଆଦର୍ଶ ବ୍ୟାଚ୍ ହେଉ ବୋଲି ଆମେମାନେ ସବୁବେଳେ ସଂକଳ୍ପବଦ୍ଧ ହେବା। ଆଉ ଆମର ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆମେ ଯେତେବେଳେ ଆମେ ଆରମ୍ଭ କଲେ, ଯେ ଯେବେଠାରୁ ଆମର ପଢ଼ା ଶେଷ ହେଲା ସେବେଠୁ ଯେବେ ଆରମ୍ଭ କରିଛୁ, ମାନେ ଆମେ ପୁରା ଆମର ଶେଷ ସମୟ ପର୍ଯ୍ୟନ୍ତ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା। ସମସ୍ତେ ଆଜି ସଂକଳ୍ପବଦ୍ଧ ହେବା କି ଆମେ ଯେତେ କଷ୍ଟ ବି ହେଉ, ପରିବାର ଆଉ ଯେତେ ବି ଆମକୁ ବାଧାବିଘ୍ନ ଆସୁ, କିନ୍ତୁ ଏ ଗୋଟିଏ ଦିନରେ ଆମେ ସମସ୍ତେ ଏକତ୍ରିତ ହେବା ଆଉ ବନ୍ଧୁମାନଙ୍କୁ ପୁରା ଦେଖିବା ଟିକେ। ଯେଉଁ ବନ୍ଧୁମାନେ ଆମର ଯେମିତି ପିଲାମାନଙ୍କ ପ୍ରତି ଲୋଭ ଥାଏ, ଲୋଭ ମୋହମାୟା ଥାଏ, ସେମିତି ଆମର ବନ୍ଧୁମାନଙ୍କ ପ୍ରତି କିଛି ଲୋଭ ଥାଏ। ସେମାନଙ୍କୁ ଦେଖିଲେ ଆମର ଗୋଟେ ଅଲଗା ପ୍ରକାର ଖୁସି ଅନୁଭବ ହୁଏ। ସେଇ ତାଙ୍କୁ ଟିକେ ଦେଖିବା ପାଇଁ, ସେ କେମିତି କ'ଣ ଅଛନ୍ତି, ଆଉ ତାଙ୍କ ସହିତ ଭଲ ସମୟଟା ବିତେଇବା ପାଇଁ ବର୍ଷ ଥରେ ଆମେ ଯେମିତି ହେଲେ ବି ଏକତ୍ରିତ ହେବା। ଏଇଥିପାଇଁ ଆମେ ଗୋଟେ ବଚନ ନେବା, ମାନେ ଯେଉଁଠି ଆମେ ଥାଉ କିନ୍ତୁ ଏଇ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମେ ଯୋଗ ଦେବା।
ନାଁଟା କହିବେ?
ଦେବାଶିଷ ମିଶ୍ର।
ଆଜି ମାଆଙ୍କ ପୀଠରେ ବନ୍ଧୁ ମିଳନ ଦେଖିବାକୁ ମିଳିଥିଲା, ଏ ନେଇ କ'ଣ କହିବେ?
ଏଇ ତ କହିଲା ବେଳକୁ ମୁଁ ବି ମାନେ କଣ୍ଠରୁଦ୍ଧ ହେଇ ଆସୁଛି ଯେ ଆଜି ପର୍ଯ୍ୟନ୍ତ ଅପଡ଼େଟ୍ ଆମେ 1997 ମସିହାରେ ଆମ ବନ୍ଧୁମାନେ ଆମେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। ବୋଧେ ଆଖିରେ ଲୁହ ଆସିଯାଉଛି। ବୋଧେ 29 ବର୍ଷ ପରେ ଆମେ 80% ଆମ ସାଙ୍ଗମାନେ ଏକାଠି ହେଇଛୁ। ସମସ୍ତଙ୍କ ଦୁଃଖ ସୁଖ ଆମେ ମାନେ ଆମ ଭିତରେ ବାଣ୍ଟିଛୁ। ଆଉ ବହୁତ ବନ୍ଧୁମାନେ ମଧ୍ୟ ଆମ ଗହଣରେ ଆସିପାରିନାହାନ୍ତି। ମୁଁ ଆଜି 2026ରେ ମାଆଙ୍କ ପୀଠରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ମୋ ସାଙ୍ଗମାନଙ୍କର ସମସ୍ତ ପରିବାରର ସମସ୍ତ ସଦସ୍ୟ ଭଲରେ ରୁହନ୍ତୁ, ତାଙ୍କ ପାଇଁ 2026 ଏକ ନୂଆ ପ୍ରେରଣା ନେଇ ଆସୁ। ଏବଂ ଆଜି ମଧ୍ୟ ଆମେ ସାଙ୍ଗମାନେ ଯିଏ ଆସିଥିଲେ, ସେମାନେ ସମସ୍ତେ ଭାବବିହ୍ୱଳ ହେଇଯାଇଥିଲେ ଏବଂ ଶପଥ ପାଠ ମଧ୍ୟ କରିଥିଲେ। ମଧୁସ୍ମିତା ଯେଉଁ କଥା କହୁଥିଲେ, ସିଏ ଶପଥ ପାଠ କରିଥିଲେ ସମସ୍ତେ ଯେ ଆମେ ଯେତେ ବାଧାବିଘ୍ନ ହଉ, ଆମେ ବର୍ଷରେ ଗୋଟିଏ ଦିନ ନିଶ୍ଚିତ ଭାବରେ ଆମେ ବନ୍ଧୁମାନେ ଏଠି ଏକତ୍ରିତ ହେବୁ, ନିଜର ଦୁଃଖକୁ ଏବଂ ସୁଖକୁ ଆପଣା ଭିତରେ ବାଣ୍ଟି ନେବୁ। ଆଉ ଯେଉଁ ବନ୍ଧୁମାନେ ଟିକେ ଅସୁବିଧାରେ ପଡ଼ି ଆଜି ଆସିପାରିନାହାନ୍ତି, ସେମାନେ ମଧ୍ୟ ଫୋନ୍ କରୁଛି, ବାର୍ତ୍ତା ପହଞ୍ଚୁଛି ଆମ ପାଖରେ ଯେ ଆମେ ଯାଇପାରୁନୁ, ଆମେ ନେକ୍ସଟ ଇୟର୍କୁ ନିଶ୍ଚୟ ଆସିବୁ। ଜଗସ୍ମିତା ମଧ୍ୟ ଅଛନ୍ତି ମୋର ବନ୍ଧୁ, ସିଏ ମଧ୍ୟ କହିଛନ୍ତି ଆଗ ବର୍ଷକୁ ଆମେ ବନ୍ଧୁ ମିଳନ ସହିତ ପିକନିକ୍ର ବି କାର୍ଯ୍ୟକ୍ରମ ରଖିବୁ। ଯାହା ହଉ, ସିଏ ଗୋଟେ ଭଲ ଦିଗ୍ଦର୍ଶନ ଆମକୁ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରିବି ମାଆଙ୍କ ଦୟାରୁ ଏବଂ ପ୍ରଭୁ ରାମଙ୍କ ଦୟାରୁ ଆମେ ନିଶ୍ଚିତ ପ୍ରତିବର୍ଷ ଏମିତି ବ୍ୟାଚ୍ ଫିଷ୍ଟଟି ହଉ, ଆମେ ସମସ୍ତେ ସମସ୍ତଙ୍କୁ ଟିକେ ଦେଖୁ। ଆଉ କିଛି ଭାବନା ନାହିଁ, ଏତିକି ମୁଁ କହୁଛି, ଆଉ କିଛି କହିବିନି। ସମସ୍ତଙ୍କୁ 2026 ନବବର୍ଷର ଶୁଭେଚ୍ଛା, ଶୁଭକାମନା।
ଆଜି ଯୋଉ ବନ୍ଧୁ ମିଳନ ହେଇଥିଲା ଜରି ଠାକୁରାଣୀ ମାଆଙ୍କ ପାଖରେ, ସେ ନେଇ କ'ଣ କହିବେ?
ଆଜି ଆମର 1997 ମସିହା ବ୍ୟାଚ୍ ରାଜଗଡ଼ ପଞ୍ଚାୟତ ହାଇସ୍କୁଲର ବନ୍ଧୁ ମିଳନ କରାଯାଇଥିଲା ଆମର ଜରି ଠାକୁରାଣୀ, ରାଜଗଡ଼ର ଜରି ଠାକୁରାଣୀଠି। ଆଉ 97 ମସିହାର ବ୍ୟାଚ୍ର ସମସ୍ତ ବନ୍ଧୁମାନେ, କିଛି କିଛି ବନ୍ଧୁମାନେ ଆସିପାରିନାହାନ୍ତି, ଆଉ ଯେତିକି ବନ୍ଧୁ ଅଛନ୍ତି ସମସ୍ତେ ଯୋଗ ଦେଇଥିଲେ। ଆଉ ଏମିତି ଆମର ଏଇଟା ଆସିକିରି ଦୀର୍ଘ 6 ବର୍ଷ ହେଲା କଣ୍ଟିନ୍ୟୁ କରିଛି। ଏମିତି ସବୁ ବନ୍ଧୁମାନେ ସମସ୍ତେ ଯୋଗ ଦିଅନ୍ତୁ ପ୍ରତିବର୍ଷ। ଏବଂ ଆମର ବନ୍ଧୁମାନେ ସମସ୍ତଙ୍କର ଭଗବାନଙ୍କ କତିରେ କାମନା କରୁଛି, ସମସ୍ତଙ୍କର ଦେହ ପା, ପରିବାର ସମସ୍ତଙ୍କର ସୁଖ ଶାନ୍ତିରେ କଟୁ। ଏମିତି ଆମେ ବନ୍ଧୁମାନେ ସମସ୍ତେ ସବୁ ବର୍ଷ ଏଇ ଜାଗାରେ, ଏଇ ସ୍ଥାନରେ ସବୁବେଳେ ପାଇଁ ମିଳନ ହେଉଥିବା।